ପ୍ରଭୁ, କେତେ ବଡ଼ ବିପଦ ଆଣି ଅଂଶ ଉପରେ ପକେଇଦେଲ। ବିଚାରାଟା କୋଉ ପାପର ସଜା ଭୋଗୁଛି କେଜାଣି।
ହସ୍ ମୋଟି ହସ୍, ଆଜି ତୋ ପାଳି ପଡ଼ିଛି। ଯେତେ ପାରୁଛୁ ସେତେ ହସ୍। ଯେତେବେଳେ ତୋ ସମୟ ଆସିବ, ସେତେବେଳେ ତୋ ମଜା ବାହାରିବ।
ତାଙ୍କ ନିଶ୍ୱାସ ପ୍ରଶ୍ୱାସର ମାତ୍ରା ବହୁତ ସ୍ଲୋ ହେଇଯାଇଛି, ହାର୍ଟ ରେଟ୍ ବି କମିଯାଇଛି। ଏମିତି ବି ହେଇପାରେ ସେ ପଏଜନର ଗ୍ୟାସ୍ ଯୋଗୁଁ ତାଙ୍କ ବ୍ରେନ୍ର ନର୍ଭ ସିଷ୍ଟମ୍ ଡ୍ୟାମେଜ୍ ହେଇଥାଇପାରେ। ଦେଖନ୍ତୁ, ତାଙ୍କ ଦେହରେ ଯେତେ ପଏଜନ୍ ମିଶିକି ଥିଲା ଆମେ କଣ୍ଟ୍ରୋଲ କରିଦେଇଛୁ, କିନ୍ତୁ ସେ ବିଷାକ୍ତ ଗ୍ୟାସ୍ର ପ୍ରଭାବ ଯୋଗୁଁ ତାଙ୍କ ବଡି ଏବେ ରେସ୍ପନ୍ସ କରିବା ବନ୍ଦ କରିଦେଇଛି। ଆଉ ସେଇଥିପାଇଁ ତାଙ୍କ ନିଶ୍ୱାସ ପ୍ରଶ୍ୱାସର ମାତ୍ରା ବହୁତ ସ୍ଲୋ ହେଇଯାଇଛି, ହାର୍ଟ ରେଟ୍ ବି କମିଯାଇଛି। ଏମିତି ବି ହେଇପାରେ ସେ ପଏଜନର ଗ୍ୟାସ୍ ଯୋଗୁଁ ତାଙ୍କ ବ୍ରେନ୍ର ନର୍ଭ ସିଷ୍ଟମ୍ ଡ୍ୟାମେଜ୍ ହେଇଥାଇପାରେ।
ଡକ୍ଟର, ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ସିଧା ସିଧା କହୁନାହାନ୍ତି କାହିଁକି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବ ନୁହେଁ। ଆମେ ଆମର ପୁରାପୁରି ଚେଷ୍ଟା ଜାରି ରଖିଛୁ, ତେଣିକି ଭଗବାନଙ୍କ ଇଚ୍ଛା। ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବେଳେବେଳେ ଭଗବାନ ବି ଚମତ୍କାର କରିପାରନ୍ତି।
ରାଘବ, ରାଘବ, ଡକ୍ଟର ଇଏ କ'ଣ କହୁଛନ୍ତି? ହଁ, ଆରେ ଇଏ ଡକ୍ଟର ଯଦି ନ ପାରୁଛନ୍ତି ତାହେଲେ ଭଲ ଡକ୍ଟର ଦେଖ। ମୋ ପୁଅକୁ ଭଲ କର ରାଘବ। ତମକୁ ଶୁଭୁଛି ନା ନାହିଁ? ରାଘବ, ମୋ ପୁଅ ଭଲ ହବା ଦରକାର। ମୋ ପୁଅ ଭଲ ହବା ଦରକାର। ରାଘବ, ମୋ ଅଂଶର ଯଦି କିଛି ବି ହେଇଯାଏ ମୁଁ ବଞ୍ଚି ପାରିବିନି। ମୁଁ ମରିଯିବି।
କିଛି ହବନି ଅଂଶଙ୍କର। ମୁଁ କହୁଛି, କିଛି ବି ହବନି ଅଂଶଙ୍କର। ମୁଁ ତାଙ୍କର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ନୁହଁ।
ଏ ଆଦ୍ୟା କୁଆଡ଼େ ଯାଉଛି?
ମୁଁ ଭାଉଜଙ୍କ ସହିତ ଯାଉଛି।